ଊନବିଂଶ ଶତାବ୍ଦୀର ଶେଷ ଭାଗରେ ସଡ଼କ ପଥ ହିଁ ଓଡ଼ିଶାରେ ଗମନାଗମନର ମୁଖ୍ୟ ସାଧନ ଥିଲା। ଇଂରେଜ ଶାସନ କାଳରେ ବିଚ୍ଛିନ୍ନ ଓଡ଼ିଆ ଅଞ୍ଚଳକୁ ବଙ୍ଗ, ମାନ୍ଦ୍ରାଜ ଏବଂ ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ର ମୁଖ୍ୟ ରେଳମାର୍ଗ ସହ ସଂଯୋଗ କରିବା ପାଇଁ ପ୍ରଥମ କରି ଦୁଇ ରାଜକୀୟ ରେଳପଥର ପରିକଳ୍ପନା କରାଯାଇଥିଲା। ତାହା ଥିଲା ପାରଳାଖେମୁଣ୍ଡି ଲାଇଟ୍ ରେଲୱେ ଏବଂ ମୟୂରଭଞ୍ଜ ଷ୍ଟେଟ୍ ରେଲୱେ। ଏହି ଦୁଇ ରାଜକୀୟ ରେଳପଥ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଅଞ୍ଚଳ ଓ ଉତ୍ତର ଓଡ଼ିଶାକୁ ବିକାଶ ଧାରାର ମୁଖ୍ୟ ସ୍ରୋତରେ ସାମିଲ କରିପାରିଥିଲା, ଯାହା ଭାରତୀୟ ରେଳ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ସେହି ସ୍ମୃତିଚାରଣକୁ ନେଇ ଆମର ବିଶେଷ ଅଧ୍ୟାୟ, ଓଡ଼ିଶାର ପ୍ରାଚୀନ ରେଳ ଐତିହ୍ୟ।
ନମସ୍କାର, ମୁଁ ମନୋଜ। ଆଜିର ଆମ ସଂସ୍କୃତି ଆମ ପରମ୍ପରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରେଳ ଐତିହ୍ୟ ସମ୍ପର୍କରେ କଥା ହେବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଓଡ଼ିଶାର ଦୁଇ ଉଦୀୟମାନ ଯୁବ ସଂସ୍କୃତି ଗବେଷକ। ଆମ ସହିତ ଷ୍ଟୁଡ଼ିଓରେ ଯୋଗ ଦେଇଛନ୍ତି ପାରଳାଖେମୁଣ୍ଡିରୁ ଶ୍ରୀ ବିଷ୍ଣୁମୋହନ ଅଧିକାରୀ। ବିଷ୍ଣୁ, କାର୍ଯ୍ୟକ୍ରମକୁ ସ୍ୱାଗତ। ବିଷ୍ଣୁ ଜଣେ ସଂସ୍କୃତି ଗବେଷକ ଏବଂ ତା ସହିତ ସେ ପୁରାତତ୍ତ୍ୱ ସମ୍ପର୍କରେ ମଧ୍ୟ ଗବେଷଣା କରନ୍ତି। ଏବଂ ମୟୂରଭଞ୍ଜରୁ ବାରିପଦାରୁ ଯୋଗ ଦେଇଛନ୍ତି ଆମ ସହିତ ଯୁବ ଗବେଷକ ଋଷିରାଜ ପଟ୍ଟନାୟକ। ଋଷି, କାର୍ଯ୍ୟକ୍ରମକୁ ସ୍ୱାଗତ। ବିଷ୍ଣୁ, ରେଳ ଐତିହ୍ୟ ଆମ ଦର୍ଶକମାନଙ୍କ ପାଇଁ ଏକ ଅପରିଚିତ ଶବ୍ଦ। ଐତିହ୍ୟ ସମ୍ପର୍କରେ ଆମେ ବହୁତ ଆଲୋଚନା ପୂର୍ବରୁ କରିଛୁ, କିନ୍ତୁ ରେଳ ଐତିହ୍ୟ ଏବଂ ବିଶେଷ କରି ଓଡ଼ିଶାର ନିଜସ୍ୱ ରେଳପଥ ଏବଂ ଓଡ଼ିଶାର ରେଳ ଐତିହ୍ୟ ସମ୍ପର୍କରେ ବହୁତ ଜଣ ଜାଣିନଥିବେ। ରେଳ ଐତିହ୍ୟ କ'ଣ, ପ୍ରଥମେ ସଂକ୍ଷିପ୍ତ ଭାବରେ ଆମ ଦର୍ଶକମାନଙ୍କ ପାଇଁ ବୁଝେଇଦେବେ।
ପ୍ରଥମତଃ ଭାରତବର୍ଷରେ ବ୍ରିଟିଶ ଶାସନ କାଳରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଥିଲା, ତାହା ହେଉଛି ରେଳପଥ, ରେଳପଥର ବିକାଶ। ଆଉ ଏ ରେଳପଥର ବିକାଶ ପ୍ରଥମ ହେଇଥିଲା ପଶ୍ଚିମ ଭାରତରୁ। ଆପଣମାନେ ଜାଣିଥିବେ ଯେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ଯେଉଁ ରେଳପଥ ଚାଲିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଇକୱାଡ଼ ରାଜବଂଶ ବା ପଶ୍ଚିମ ଭାରତର ଗୋଟେ ପ୍ରସିଦ୍ଧ ରାଜବଂଶ, ସେମାନେ ଗୋଟେ ନାରୋଗେଜ୍ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଦକ୍ଷିଣ ଭାରତର ଏକ ବିଶିଷ୍ଟ ରାଜବଂଶ ବା ଆମେ ଯେଉଁ ନିଜାମ ଜାଣିଛନ୍ତି, ହାଇଦ୍ରାବାଦର ନିଜାମ, ନିଜାମ ଗ୍ୟାରେଣ୍ଟେଡ୍ ଷ୍ଟେଟ୍ ରେଲୱେ ବୋଲି ଗୋଟେ ରେଲୱେ ଆରମ୍ଭ କରିଥିଲେ। କିନ୍ତୁ ଓଡ଼ିଶାରେ ବହୁତ ପରବର୍ତ୍ତୀ ସମୟରେ ଦୀର୍ଘ 40 ବର୍ଷ ପରେ ଓଡ଼ିଶାରେ ରେଳପଥର ବିକାଶ ଘଟିଲା, ଅର୍ଥାତ୍ 90 ଦଶକରେ 1890 ମସିହାରେ ରେଳପଥର ବିକାଶ ଘଟିଥିଲା। ତ ଏହି କ୍ରମରେ ଓଡ଼ିଶାର ଦୁଇଟି ରେଳପଥ, ରାଜକୀୟ ରେଳପଥ ପାରଳାଖେମୁଣ୍ଡି ଲାଇଟ୍ ରେଲୱେ ଏବଂ ମୟୂରଭଞ୍ଜ ଷ୍ଟେଟ୍ ରେଲୱେ ବିକାଶ ଧାରାର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଥିଲେ। ଆଉ ଆମେ ରେଳ ଐତିହ୍ୟ କହିଲେ ଏଇ ଦୁଇ ରେଳପଥର ସହିତ ସଂଲଗ୍ନ ହୋଇଥିବା ଇତିହାସ ଏବଂ ତତ୍ସଂଲଗ୍ନ ସ୍ମାରକୀ ଏବଂ ତାର ଗାଥା ଆଉ କଥାକୁ ରେଳ ଐତିହ୍ୟ ରୂପେ ଗ୍ରହଣ କରିପାରିବା।
ତାହେଲେ ଓଡ଼ିଶାରେ ରେଳର ପଥର ବିକାଶ କେମିତି ହେଇଥିଲା ଋଷି, ସେ ବିଷୟରେ ସଂକ୍ଷିପ୍ତ ଭାବରେ କହିବେ।
ଓଡ଼ିଶାକୁ ଆସିବା ଭିତରେ ନଅଙ୍କ ଦୁର୍ଭିକ୍ଷ ଏଥିରେ ମେଜର ରୋଲ୍ ପ୍ଲେ କରିଥିଲା। କାରଣ ନଅଙ୍କ ଦୁର୍ଭିକ୍ଷ ସମୟରେ ଯେଉଁ ଓଡ଼ିଶାରେ କ୍ଷୟକ୍ଷତି ହେଲା, ଏହାଦ୍ୱାରା ପ୍ରଥମ କ୍ୟାମ୍ବେଲ ଜଣେ ବ୍ରିଟିଶର୍ସ, ସେ ଗୋଟେ ଲେଟର୍ ଲେଖିଥିଲେ ଯେ ଓଡ଼ିଶାରେ ଟ୍ରେନ୍ର ଆବଶ୍ୟକତା ଅଛି ଏବଂ ଏହା ସହିତ ରେଭେନ୍ସା ବି ବହୁତ ବାର ସେ ମଧ୍ୟ ବି ଲେଟର୍ ଲେଖିଛନ୍ତି। ଏହାପରେ ଆସିଗଲେ ବୈକୁଣ୍ଠ ଦେ, ବୈକୁଣ୍ଠନାଥ ଦେ, ଯିଏ ବାଲେଶ୍ୱର ଜମିଦାର ଥିଲେ, ସେ ବେଙ୍ଗଲର ଗଭର୍ଣ୍ଣରଙ୍କୁ ଗୋଟେ ରିପୋର୍ଟ ଲେଖିଥିଲେ, ଗୋଟେ ଚିଠି ଲେଖିଥିଲେ ଯେ ଯେଉଁ ବେଙ୍ଗଲରୁ କେମିତି ରେଲୱେ ଯେଉଁ ଲାଇନ୍ ଆମର ଗୋଟେ ଓଡ଼ିଶାର, ଓଡ଼ିଶା କ'ଣ ହେଉଥିଲା କି ଗୋଟେ ପାର୍ଟରେ ରହିଯାଉଥିଲା, ଯାହାଫଳରେ ଓଡ଼ିଶାର ଲୋକମାନେ ଯେମିତି ମେନ୍ ଷ୍ଟ୍ରିମ୍କୁ ଆସିପାରିବେ, ଯାତାୟାତ କରିପାରିବେ, ତା ସହିତ ଓଡ଼ିଶାର ଯେଉଁ ଖଣିଜ ପଦାର୍ଥ ଅଛି, ଏହା ସହିତ ଆମର ଯେଉଁ ବନ୍ୟ ଯେତେ ଦ୍ରବ୍ୟ ଅଛି, ଏସବୁ କେମିତିକା ଅଲଗା ଷ୍ଟେଟ୍କୁ ଯାଇକି ବିକ୍ରି।
ଆମର ଝାରସୁଗୁଡ଼ା ଲାଇନ୍କୁ ସେକ୍ସନ୍ କ୍ଲିୟର କରାଗଲା। ତ ସେ ସମୟରେ ଝାରସୁଗୁଡ଼ା ହେଉଛି ଆମର ପ୍ରଥମ ରେଳ ଷ୍ଟେସନ।
ଆଚ୍ଛା, କେଉଁ ମସିହାରେ ହେଇଥିଲା?
ଏହା 1890 ମସିହାର କଥା। ପରବର୍ତ୍ତୀ ସମୟରେ 1891 ମସିହାରେ ତାହା ଏକ୍ସଟେଣ୍ଡ ହେଇ ଗୋଏକେରା ଲାଇନ୍ ଯିବା ବାଟେ ଆମର ରାଉରକେଲା ଦେଇ ମଧ୍ୟ ଗତି କଲା।
ଏବଂ ଠିକ୍ ସେତିକି ବେଳେ ଉତ୍ତର ପଟୁ ଆମେ ଯଦି ଦେଖିବା, ତାହେଲେ କୋଲକାତା ପଟୁ ରେଳ ଲାଇନ୍ ଆସିଥିଲା କି ଏବଂ ବିଶାଖାପାଟଣା ପଟୁ ଓଡ଼ିଶାକୁ ରେଳ ଲାଇନ୍ କାମ ଆରମ୍ଭ ହୋଇଥିଲା କି, ସର୍ଭେ ଆରମ୍ଭ ହୋଇଥିଲା କି, ସେ ବିଷୟରେ?
ପ୍ରଥମେ ବେଙ୍ଗଲ ନାଗପୁର ରେଳପଥର ବିକାଶ ଏଇ ଦିଗରେ ଆରମ୍ଭ ହେଲା ବେଳେ, ମାନେ ଅର୍ଥାତ୍ ଆମର ବ୍ରଜରାଜନଗର ଆଉ ଝାରସୁଗୁଡ଼ା ଏବଂ ରାଉରକେଲା ଦେଇ ଆରମ୍ଭ ହେଲା ବେଳେ, ତତ୍କାଳୀନ ମାଡ୍ରାସ ପ୍ରୋଭିନ୍ସରେ 1890 ମସିହାରେ ବିଜୟୱାଡ଼ା ଠାରୁ କାମ ଆରମ୍ଭ ହେଲା। ବିଜୟୱାଡ଼ା ଥିଲା ନିଜାମ୍ସ ଗ୍ୟାରେଣ୍ଟେଡ୍ ରେଲୱେ ଆଉ ସଦର୍ନ ମରାଠା ରେଲୱେର ଜଙ୍କସନ୍। ତ ସେଇଠୁ ଦକ୍ଷିଣରୁ ଏପଟୁ ହାୱଡ଼ାକୁ କନେକ୍ସନ୍ କରିବା ପାଇଁ ଏକ ରେଳ ଲାଇନର ପ୍ରସ୍ତାବ ଆସିଲା।
କୋଉ ପର୍ଯ୍ୟନ୍ତ ଆସିଲା ପାଖାପାଖି?
ସେଇ ପ୍ରସ୍ତାବ ଓଡ଼ିଶା ଦେଇ, କଟକ ଦେଇ ପୁରୀ, ପୁଣି ସେୟା ଆମର ହାୱଡ଼ାକୁ କନେକ୍ସନ୍ କରିବା ପାଇଁ ପ୍ରଥମେ ପ୍ରସ୍ତାବ ଥିଲା। କିନ୍ତୁ ପ୍ରଥମେ ଗଞ୍ଜାମକୁ ସେ ଟଚ୍ କଲା 1894 ମସିହାରେ।
ଆଚ୍ଛା, ତେବେ ସେତିକି ବେଳେ ଋଷି କହିବେ କି ସେତିକି ବେଳେ ଯେତେବେଳେ କଲିକତାରୁ ଆରମ୍ଭ ହୋଇଥିଲା ରେଳ ଲାଇନ୍ ବିଛେଇବା କାମ, କୋଉ ପର୍ଯ୍ୟନ୍ତ ଓଡ଼ିଶାର ଉତ୍ତର ପଟୁ ପହଞ୍ଚିଥିଲା?
ଉତ୍ତର ପଟେ ଆପଣଙ୍କର ରୂପସା ଯେଉଁଟା ଜଙ୍କସନ୍ ମେଜର ଥିଲା ଏବଂ ତାପରେ ବାଲେଶ୍ୱର ହେଇକି ଏପଟକୁ ଆସିଥିଲା।
ଧୀରେ ଧୀରେ ଇଏ କ୍ରମଶଃ କାମ ଆରମ୍ଭ ହେଲା।
କ୍ରମଶଃ
ତେବେ ଏତିକି ବେଳେ ଏଇ ବିନ୍ଦୁରେ ପ୍ରଶ୍ନ ରହିବ କି ସେତେବେଳେ ରେଳପଥ ଯେତେବେଳେ ଦକ୍ଷିଣରୁ ଆସୁଥିଲା, ସେତେବେଳେ ପାରଳାଖେମୁଣ୍ଡିର ମହାରାଜା ଥିଲେ
ଗୌରଚନ୍ଦ୍ର ଗଜପତି।
କେଉଁ ପୃଷ୍ଠଭୂମିରେ ପାରଳାଖେମୁଣ୍ଡି ମହାରାଜା ନୌପଡ଼ା ଠାରୁ ପାରଳାଖେମୁଣ୍ଡି ଲାଇଟ୍ ରେଲୱେର ପରିକଳ୍ପନା ଆରମ୍ଭ କରିଥିଲେ, ତାର ପୃଷ୍ଠଭୂମି କହିବେ?
ପ୍ରଥମ କଥା ହେଲା, ଯେତେବେଳେ ଆପଣଙ୍କୁ ମୁଁ କହିଲି 1894 ମସିହା ସେପ୍ଟେମ୍ବର ମାସରେ ନୌପଡ଼ାକୁ ରେଳ ଲାଇନ୍ ଆସିଲା। ପରବର୍ତ୍ତୀ ସମୟରେ ମହାରାଜା ଚିନ୍ତା କଲେ ଯେ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରୁ କିପରି ଖଣିଜ ପଦାର୍ଥ, କିପରି ତୈଳଜାତ ଦ୍ରବ୍ୟ, କିପରି ବିଭିନ୍ନ କୃଷିଜାତ ଦ୍ରବ୍ୟ ଏବଂ ମୁଖ୍ୟତଃ ଲୁଣ, ମହାରାଜାଙ୍କର ଗୋଟେ ଲୁଣ ଫ୍ୟାକ୍ଟ୍ରି ଥିଲା, ଯାହାକୁ ଲୁଣ ଘାଲି ବୋଲି କୁହାହେଉଥିଲା ନୌପଡ଼ାରେ। ସେଇଠୁ କେମିତି ଲୁଣ କ୍ୟାପିଟାଲକୁ ଆସିବ ବା ଅର୍ଥାତ୍ ପାରଳାଖେମୁଣ୍ଡିକୁ ଆସିବ ସେ ସମୟରେ, ତ ସେଇ କଥାକୁ ଚିନ୍ତା କରି ଲୋକମାନଙ୍କ ଯାତାୟାତ ବା ଓଡ଼ିଆ ଲୋକମାନଙ୍କ ସ୍ୱାର୍ଥରେ ହିତ, ସେଇ ଓଡ଼ିଆ ଲୋକମାନଙ୍କ ହିତ ଚିନ୍ତା କରି ମହାରାଜା ପ୍ରଥମେ ଏହି ପରିକଳ୍ପନା କଲେ 1995 ମସିହା।
ତେବେ ଦେଖନ୍ତୁ, ଆପଣ କହୁଥିଲେ ନିଜାମଙ୍କର ନିଜ ରେଲୱେ ଥିଲା, ତାପରେ ଅନ୍ୟାନ୍ୟ ରାଜବଂଶମାନଙ୍କର ନିଜ ରେଲୱେ ଥିଲା, କିନ୍ତୁ ସେ ସମୟରେ ସେମାନଙ୍କର ଯେଉଁ ରାଜ୍ୟ ଥିଲା, ପ୍ରିନ୍ସିପାଲିଟି ଥିଲା, ତାହା
ଆକାରରେ ବହୁତ
ଆକାରରେ ବିଶାଳ ଥିଲା।
ବିଶାଳ ଥିଲା। କିନ୍ତୁ ତା ତୁଳନାରେ ଦେଖିବାକୁ ଗଲେ ଗୌରଚନ୍ଦ୍ର ଗଜପତିଙ୍କର ଯୋଉ ଏଷ୍ଟେଟ୍ ଥିଲା, ତାର କଳେବର ଅତି କ୍ଷୁଦ୍ର ଥିଲା।
ବିଶାଳ ଥିଲା।
ମାତ୍ର 612 ବର୍ଗ ମାଇଲ।
କିନ୍ତୁ ସେ ସମୟରେ ଏତେ ବଡ଼ ପରିକଳ୍ପନା କରିପାରିବା ନିଶ୍ଚିତ ଭାବରେ ଏକ ମହନୀୟ କାମ। ତେବେ ତାର ଯୋଜନା କେମିତି ଆରମ୍ଭ ହେଲା, ସେ ବିଷୟରେ କହିବେ।
ନିହାତି ରୂପେ ପ୍ରଥମେ ମହାରାଜା ତାଙ୍କର ଏଜେଣ୍ଟ ଡବ୍ଲ୍ୟୁ ଟେଲର
1895 ମସିହାରେ।
1895 ମସିହାରେ ଡବ୍ଲ୍ୟୁ ଟେଲରଙ୍କୁ ଏଇ ଭାରତ ଦାୟିତ୍ୱ ଭାର ଗ୍ରହଣ ଦେଲେ।
ଆଚ୍ଛା, କିଏ ଥିଲେ ଟେଲର, କିଏ ଥିଲେ?
ସେ ଥିଲେ ମହାରାଜାଙ୍କର ଏଜେଣ୍ଟ। ତ ସେ କ'ଣ କଲେ, ଗୋଟେ ପ୍ରିଲିମିନାରୀ ସର୍ଭେ କଲେ ଗୋଟେ ବର୍ଷ ଭିତରେ। 96 ମସିହା ବା 1896 ମସିହାର କଥା। ତ ତାପରେ 1897 ମସିହାରେ ଡବ୍ଲ୍ୟୁ ଟେଲର ଗୋଟେ ରିପୋର୍ଟ ଦେଲେ ଗଞ୍ଜାମ କଲେକ୍ଟରଙ୍କୁ। ସେ ଗଞ୍ଜାମ କଲେକ୍ଟର ତା ମାଡ୍ରାସ ପ୍ରୋଭିନ୍ସ ଅଥରିଟିଙ୍କ ପାଖକୁ ପଠାଇଲେ। ତ ତା ଏପ୍ରୁଭ୍ ହେଲା 1897 ମସିହାରେ। ତ ମାତ୍ର 13 ମାସ ସମୟରେ, 98 ମସିହାରୁ 13 ମାସ ଭିତରେ ରେଳ ଲାଇନ ପ୍ରସ୍ତୁତ ହେଲା।
ମାନେ 99 ପାଖାପାଖି ପାରଳାଖେମୁଣ୍ଡିକୁ ରେଳପଥ ସମ୍ପୂର୍ଣ୍ଣ ଭାବରେ।
1899 ମସିହା ଡିସେମ୍ବର ମାସ 23 ତାରିଖ ଦିନ ପ୍ରଥମ ରେଳ ଚଳାଚଳ ଆରମ୍ଭ କଲା। ଆଉ ଏଇଠି ଥିଲା ସମଗ୍ର ଭାରତ ବର୍ଷରେ ଏକ ବିରଳ ରେଳପଥ, ଯିଏକି 6 ଇଣ୍ଟୁ 2 ଗଜରେ, ନ୍ୟାରୋ ଗେଜ୍ରେ ଆରମ୍ଭ ହେଲା। ସେତେବେଳେ ଏହାକୁ ଷ୍ଟାଣ୍ଡାର୍ଡ ରୂପେ ଗ୍ରହଣ କରାଗଲା। ଆଉ ପରବର୍ତ୍ତୀ ସମସ୍ତ ରେଳପଥ 6 ଇଣ୍ଟୁ 2 ଗଜରେ ଚାଲିଲା, ନ୍ୟାରୋ ଗେଜ୍।
ତାହେଲେ କେତେ ମାଇଲ କାମ ନୂଆପଡ଼ାରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ?
ପ୍ରଥମ ଏହା ଥିଲା 40 କିଲୋମିଟର ରାସ୍ତା। 40 କିଲୋମିଟର ରାସ୍ତାରେ ବିଭିନ୍ନ ଦେଶୀୟ ପଦାର୍ଥକୁ ବ୍ୟବହାର କରାଯାଇଛି, ଯେପରିକି ଆମର ଘୁମୁସର ଟିମ୍ବରକୁ ସେଠି ପୋଇ ରୂପେ ବ୍ୟବହାର କରାଯାଇଛି, ଲୋକାଲ ୱେଜ୍କୁ ସେଠି ଗ୍ରହଣ କରାଯାଇଛି। ଆଉ ତାର ଇଞ୍ଜିନିୟର ଥିଲେ ଜେ.ଆର୍. ରୁଥରଫୋର୍ଡ। ଆଉ ଜେ.ଆର୍. ଷ୍ଟାନଫୋର୍ଡ ତାର ଚିଫ୍ ଇଞ୍ଜିନିୟର ଥିଲେ। ଆଉ ଜେ.ଆର୍. ଷ୍ଟାନଫୋର୍ଡ ଯିଏ, ସେ ପରବର୍ତ୍ତୀ ସମୟରେ ଏହାର ଏକ ବିସ୍ତୃତ ବିବରଣୀ ନିଜର ପୁସ୍ତକ The Paralakhemundi Light Railway, the Rail Road, ଯେହେତୁ କି ଏକ ରୋଡ ସହିତ ଇଏ ତାଳ ଦେଇକି ଯାଉଥିଲା। ଆପଣ ବର୍ତ୍ତମାନ ମଧ୍ୟ ଯିବେ, ନୌପଡ଼ାରୁ ଗୋଟେ ସଡ଼କ ପଥ ଥିବ ଏବଂ ଗୋଟେ ରେଳପଥ ଥିବ, ସେ ସାଇଡ୍ ବାଇ ସାଇଡ୍ ଯାଉଥିବ।
ଋଷି, କହିବେ କି କୋଉ ସମୟରେ ରୂପସା ବାରିପଦା ଆରମ୍ଭ ହୋଇଥିଲା?
ରୂପସା ବାରିପଦା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ସମୟରେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ସମୟରେ ହେଇଥିଲା।
କେମିତି ଆରମ୍ଭ ହୋଇଥିଲା, ପୃଷ୍ଠଭୂମି ଟିକେ କହିବେ?
ପୃଷ୍ଠଭୂମି ଏମିତି ଥିଲା, 1900 ମସିହାରେ ମହାରାଜା ଅଲରେଡ଼ି ଗୋଟେ ପ୍ରପୋଜାଲ ଦେଇଥିଲେ ସର୍ଭେ କରିବା ପାଇଁ। ସେତେବେଳେ ଷ୍ଟେଟ୍ ଇଞ୍ଜିନିୟର ଥିଲେ ଆମର ଏନୋଲ ମାର୍ଟିନ। ତାଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ବି ଅଛି।
ତାହେଲେ କେମିତି ଯୋଜନା ଆରମ୍ଭ ହେଲା?
ଯୋଜନା 1900ରୁ 1901 ମସିହା ଭିତରେ ହେଇଥିଲା, କିନ୍ତୁ 1902 ମସିହାରେ ମହାରାଣୀଙ୍କର ମାନେ ଗୋଟେ ଅକାଳ ବିୟୋଗ ଏବଂ ମହାରାଜାଙ୍କର ଗୋଟିଏ ଝିଅଙ୍କର ବି ଅକାଳ ବିୟୋଗ ହେଇଥିଲା 1902-3 ଭିତରେ। ତେଣୁ ସେଇ ସମୟରେ ଟିକେ ଭାଙ୍ଗି ପଡ଼ିଥିଲେ ମହାରାଜା। ପୁନର୍ବାର 1903 ମସିହା ମଧ୍ୟଭାଗରେ ସର୍ଭେ କାମଟିକୁ ଆଉ ଥରେ ଷ୍ଟାର୍ଟ କରିବା ପାଇଁ ପରମିସନ୍ ଦେଇଥିଲେ। PWD ଯେଉଁ ଡିପାର୍ଟମେଣ୍ଟ ଥିଲା ମୟୂରଭଞ୍ଜ ଷ୍ଟେଟ୍ର ଏବଂ ମୟୂରଭଞ୍ଜ ଷ୍ଟେଟ୍ର ଯେଉଁ ଏନୋଲ ମାର୍ଟିନ ଯିଏ ଇଞ୍ଜିନିୟର ଥିଲେ, ସେ ସର୍ଭେ କଲେ ଏବଂ ଗୋଟେ ଏଷ୍ଟିମେଟ୍ କରିଥିଲେ 6 ଲାଖ ରୁପିଜ୍ର। ଏବଂ ସେଇ 6 ଲାକ୍ସ ରୁପିଜ୍ର ଯେଉଁ ସର୍ଭେ ହେଲା, କିନ୍ତୁ ଖର୍ଚ୍ଚ ହେଇଥିଲା ୱାନ୍ ଇୟର୍ ଭିତରେ ମୟୂରଭଞ୍ଜର ଯେଉଁ ଷ୍ଟେଟ୍ ଲାଇଟ୍ ରେଲୱେ କମ୍ପ୍ଲିଟ୍ ହେଇଥିଲା।
ପରଫେକ୍ଟଲି ୱାନ୍ ଇୟର ଭିତରେ ତାର କମ୍ପ୍ଲିଟ୍ ହେଇଥିଲା 1904 ସାଲରେ। ଏବଂ 1904 ସାଲରେ ଯେତେବେଳେ କମ୍ପ୍ଲିଟ୍ ହେଇଥିଲା, କେବଳ ଲାଇନ୍ ଲେଇଂ କମ୍ପ୍ଲିଟ୍ ହେଇନଥିଲା, ଇଞ୍ଜିନ୍ ଏବଂ ବଗି ଏବଂ ଡବା ସବୁଗୁଡ଼ିକ ମଧ୍ୟ ଅଣାଯାଇଥିଲା। ଏବଂ ସେଇ ଯେଉଁ ଇଞ୍ଜିନ୍ ଡବା ସବୁ ଆସିଥିଲା, ପ୍ରଥମ କରି ତିନିଟି ଇଞ୍ଜିନ୍ ଆସିଥିଲା। ଏବଂ ଆପଣମାନଙ୍କର ଜାଣି ରଖିବା କଥା, ଯାହା ରେଲୱେ ହିଷ୍ଟ୍ରିରେ ଅଛି ଯେ ସେଇ ତିନୋଟି ଡବାକୁ ଯେଉଁ ଅଣା ହେଇଥିଲା, ତାକୁ Messrs Bulmer and Lowry and Company ଆଉ ମେସର୍ସ ମାର୍ଟିନ ଆଣ୍ଡ କମ୍ପାନୀ ଆଉ ଓରେନଷ୍ଟାଇନ୍ ଆଣ୍ଡ କପଲ, ଏଇ କମ୍ପାନୀ ମାନେ ୟୁରୋପିଆନ କମ୍ପାନୀ ଏଗୁଡ଼ାକ, ଏମାନେ ସେଇ ରେଲ ଇଞ୍ଜିନ୍ ଏବଂ ଡବା ଏବଂ ତତ୍ ସହିତ ଯେଉଁ ଆଉ ସବୁ ଆନୁଷାଙ୍ଗିକ ଉପକରଣ ସେଗୁଡ଼ିକ ବିଦେଶରୁ ରପ୍ତାନି ହେଇକି ଆସିଥିଲା। ଏବଂ ଏଇ ଯେଉଁ ପ୍ରଥମ ତିନିଟି ଇଞ୍ଜିନ୍ ଆସିଥିଲା, ସେ ତିନିଟିର ନାମ ଦିଆଯାଇଥିଲା ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର।
ମାନେ ସେତେବେଳେ ଟେକ୍ନୋଲୋଜିକାଲ ନୋ ହାଉ ଏତେ ନଥାଇକି ବି ଆଶ୍ଚର୍ଯ୍ୟ କଥା, ଯେଉଁ କାଠିଆୱାଡ଼ ଏବଂ ରାଜକୋଟରୁ ଯେଉଁ ଲୋକାଲ କଣ୍ଟ୍ରାକ୍ଟର ଆସିଥିଲେ, ତା ସହିତ ଆମର ଯେଉଁ ଲେବର ଯେଉଁମାନେ ସେତେବେଳେ ଇଏ କରିଥିଲେ, 32 ମାଇଲ୍ସ ବାରିପଦା ଟୁ ଆମର ରୂପସା ଏତିକି ପର୍ଯ୍ୟନ୍ତ ସେମାନେ
ପର୍ଯ୍ୟନ୍ତ, ହଁ। ତେବେ ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ଥିବ କି ଯେଉଁ ମୁଖ୍ୟ ଆମର କଲିକତା ମାଦ୍ରାସ ଯେଉଁ ଟ୍ରେନ୍ ଲାଇନ୍ ଥିଲା, ତା ସହିତ ସଂଯୋଗ କରିକି ଏକ ଆଭ୍ୟନ୍ତରୀଣ ଲାଷ୍ଟ ମାଇଲ କନେକ୍ଟିଭିଟିକୁ ଡେଭଲପ କରିବା ହୁଏତ ରାଜାଙ୍କର, ମହାରାଜାଙ୍କର ଉଦ୍ଦେଶ୍ୟ ଥିବ।
ସଂଯୋଗ କରିବା ପାଇଁ। ଏଇଟା ମହାରାଜାଙ୍କର ଉଦ୍ଦେଶ୍ୟ।
ତେବେ ପାରଳାଖେମୁଣ୍ଡି, ପାରଳା କିମେଡି ଲାଇଟ୍ ରେଲୱେ କୁହାହଉଥିଲା ତାକୁ।
ବିଶେଷ କରି ମାଡ୍ରାସ ପ୍ରୋଭିନ୍ସରେ ତୈଲଙ୍ଗ ବା ତାମିଲ ଅମଲାମାନେ ଥିଲେ ଆଉ ବ୍ରିଟିଶ ମାନେ ପାରଳାଖେମୁଣ୍ଡିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିପାରୁନଥିଲେ। ତେଣୁକରି ପାରଳା ଖେମୁଣ୍ଡିକୁ ପାରଳା କିମିଡ଼ି ବା କେମିଡ଼ି ଏଇଭଳି ବିକୃତ ନାମରେ ଜଣାଯାଉଥିଲା। ଏବଂ ଅବଶ୍ୟ ଓଡ଼ିଆରେ ପାରଳା ଖେମୁଣ୍ଡି ଲେଖାଯାଉଥିଲା, କିନ୍ତୁ ଇଂରାଜୀରେ ପାରଳା କିମିଡ଼ି ବା କେମିଡ଼ି ବୋଲି ଲେଖାଯାଉଥିଲା।
ତେବେ ଏଇଠି ପ୍ରଶ୍ନ ଆସିବ ବିଷ୍ଣୁ କି ଆମର ପାରଳାଖେମୁଣ୍ଡି ଲାଇଟ୍ ରେଲୱେରେ ସେତେବେଳେ ଯେଉଁ ଇଞ୍ଜିନ୍ ସବୁ ବ୍ୟବହାର ହେଉଥିଲା, ସେ ଇଞ୍ଜିନ୍ ସବୁ କେଉଁଠୁ ଆସିଥିଲା ଏବଂ ଯେଉଁ ବଗି ସବୁ ବ୍ୟବହାର ହେଉଥିଲା, ସେ ବଗି ସବୁ କେଉଁଠୁ ଆସିଥିଲା ଏବଂ କେମିତି ଯାତ୍ରୀ ପରିବହନ କେମିତି ଆରମ୍ଭ ହେଲା?
ପ୍ରଥମ କଥା ହେଲା, 1899 ମସିହା ଡିସେମ୍ବର ମାସରେ ତ ଗାଡ଼ି ଚାଲିଲା, କିନ୍ତୁ ସାମଗ୍ରିକ ଭାବରେ ପାସେଞ୍ଜର ଟ୍ରେନ୍ 1900 ମସିହା ଏପ୍ରିଲ ମାସରୁ ଆରମ୍ଭ ହେଲା, ଏପ୍ରିଲ 1 ତାରିଖରୁ। ତ ତେବେ ପ୍ରଥମେ ଗୁଡ୍ସ ଏବଂ ପାସେଞ୍ଜର ବଗି ଏ ଦୁଇଟା ମିଶିକି ଚାଲୁଥିଲା। ପରବର୍ତ୍ତୀ ସମୟରେ ପାସେଞ୍ଜର ଟ୍ରେନ୍ ଅଲଗା ଚାଲିଲା। ତ ଏଥିରେ ହଁ, ଏଥିରେ ଯେଉଁ ଇଞ୍ଜିନ୍ କାମ ହେଉଥିଲା, ସେ engine Bruce Electrical Engineering Company, England, ସିଏ ଏଥିରେ ସଂଶ୍ଳିଷ୍ଟ ଥିଲେ ପ୍ରଥମେ।
କ'ଣ ସବୁ ଇଞ୍ଜିନ୍ ବ୍ୟବହାର?
ପରବର୍ତ୍ତୀ ସମୟରେ ମହାରାଜା 8ଟି ଇଞ୍ଜିନ୍ ଅର୍ଡ଼ର ଦେଲେ, ଲୋକୋମୋଟିଭ ଅର୍ଡ଼ର ଦେଲେ।
ଲୋକୋମୋଟିଭ।
ସେଟା କେର୍ ଆଣ୍ଡ ଷ୍ଟୋଟ୍
Stewart,
ଇଂଲଣ୍ଡର ଗୋଟେ କମ୍ପାନୀ, ସିଏ ତାକୁ ଜଣେଇଦେଲେ। ଆଉ ୟାର କ୍ଲାସ୍ ନେମ୍ ରହିଲା PL class. PL ଅର୍ଥାତ୍ ପାରଳାଖେମୁଣ୍ଡି।
ଏବେ ମଧ୍ୟ ଆମେ ଯେତେବେଳେ ବହିରେ ପଢୁ PL class, ଯେତେ ସବୁ ଆମର ପ୍ରମୁଖ ସହର ଅଛି, ସହର ଗୁଡ଼ିକରେ ତାକୁ ଏକ ସ୍ମାରକୀ ହିସାବରେ ସେଇ ଲୋକୋମୋଟିଭ ଗୁଡ଼ିକୁ
ଭାରତର ବିଭିନ୍ନ ସହର ମାନଙ୍କରେ, ବାଙ୍ଗାଲୋର, ଚେନ୍ନାଇ, ବିଶାଖାପାଟଣାମ, ପୁରୀ, ଏଭଳି ବିଭିନ୍ନ ପ୍ରମୁଖ ସ୍ଥାନମାନଙ୍କରେ ବର୍ତ୍ତମାନ ସେଇ ଲୋକୋମୋଟିଭ ଗୁଡ଼ାକ ଶୋଭା ପାଉଛି।
ତାହେଲେ ଋଷି, ଆମର ମୟୂରଭଞ୍ଜ ଷ୍ଟେଟ୍ ଲାଇଟ୍ ରେଲୱେରେ ମଧ୍ୟ କୋଉ ଭଳିଆ ଇଞ୍ଜିନ୍ ସବୁ ବ୍ୟବହାର ହେଉଥିଲା? ସମାନ ଧରଣର ଇଞ୍ଜିନ୍?
ସମାନ ଧରଣର।
ଆଚ୍ଛା, ଯାତ୍ରୀ ପରିବହନ ସଙ୍ଗେ ସଙ୍ଗେ ଆରମ୍ଭ ହେଇଥିଲା ନା ଟିକେ ବିଳମ୍ବରେ ଆରମ୍ଭ ହେଇଥିଲା?
ନା, ପ୍ରଥମ ପ୍ୟାସେଞ୍ଜର ରେଲୱେ ମାନେ କନେକ୍ଟିଭିଟି ପାଇଁ ରୂପସାକୁ କରାହେଇଥିଲା। ଏବଂ ତା ସହିତ ଶେଷକୁ ଦୁଇଟା ବଗି ଯେଉଁ ରହୁଥିଲା, ସେଗୁଡ଼ାକୁ ମାଲ ପରିବହନ ନିମନ୍ତେ, ବିଶେଷ କରିକି କେନ୍ଦୁ ପତ୍ର, ତତ୍ସହିତ ଶାଳପତ୍ର। କ'ଣ ପାଇଁ ନା ମୟୂରଭଞ୍ଜରେ ବନ୍ୟଜାତ ପଦାର୍ଥ ପ୍ରଚୁର ମିଳେ, ବିଭିନ୍ନ ପ୍ରକାର। ଶିମିଳିପାଳ ଯେଉଁଟାକୁ ଆମେ ମୟୂରଭଞ୍ଜର ଏସେଟ୍ କହୁ, ଓଡ଼ିଶାର ବି ଗୋଟେ ପ୍ରକାର ସେ ଏସେଟ୍।
ଆଜ୍ଞା, ତେବେ ସେ ସମୟରେ ଯେଉଁ ଏଇ ମହନୀୟ କାର୍ଯ୍ୟ ପାଇଁ ବ୍ରିଟିଶ ସରକାରଙ୍କ ସହିତ ତାଙ୍କର ସମ୍ପର୍କ କେମିତି ଥିଲା?
ନିହାତି ରୂପେ ଏକ ସୁସମ୍ପର୍କ ଗଢ଼ି ଉଠିବାରୁ ଏଇ ରେଳ ଲାଇନଟି ସଫଳ ହୋଇପାରିଲା, ଏଇ ଦୁଇଟି ରେଳ ଲାଇନ ସଫଳ ହୋଇପାରିଲା। ମୁଁ ସେତେ କହି ରଖୁଛି, ପାରଳାଖେମୁଣ୍ଡି ମହାରାଜା ଏଇ ରେଳ ଲାଇନ ପ୍ରସ୍ତୁତ କରିବା କଥା ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା ସମଗ୍ର ଓଡ଼ିଶାରେ ଏବଂ ଭାରତବର୍ଷରେ। ଉତ୍କଳ ଦୀପିକା ସେତେବେଳେ ଲେଖିଲେ ଯେ ଅନ୍ୟ ଦେଶୀୟ ରାଜ୍ୟ ରାଜାମାନେ ଏଇଭଳି ଆଗଭର ହୁଅନ୍ତୁ ଓଡ଼ିଶାକୁ ରେଳ କନେକ୍ଟିଭିଟି ସଂଯୋଗ କରିବା ପାଇଁ।
ସେଥିପାଇଁ ଏକ ଉପାଧି ମଧ୍ୟ ପାଇଥିଲେ।
ସେଥିପାଇଁ ମହାରାଜା KCI ଉପାଧି, ସରି, GCI ଉପାଧି ପାଇଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟରୁ।
ଆଚ୍ଛା, ତେଣୁ ତାହେଲେ ଆମେ ଦେଖିବା କି ପରବର୍ତ୍ତୀ ସମୟରେ କୃଷ୍ଣଚନ୍ଦ୍ର ଗଜପତି ତାକୁ ଗୁଣୁପୁର ପର୍ଯ୍ୟନ୍ତ ନେଇଯାଇଥିଲେ।
ହଁ, ପରବର୍ତ୍ତୀ ସମୟରେ 24 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଦୁଇ ଭାଗରେ ଏଇଟା ଗୁଣୁପୁର ପର୍ଯ୍ୟନ୍ତ ଯାଇଥିଲା। ପ୍ରଥମେ ପାରଳାଖେମୁଣ୍ଡିରୁ କାଶୀନଗର 1929 ମସିହାରେ, 1930 ମସିହାରେ କାଶୀନଗରରୁ ଗୁଣୁପୁର, ସମ୍ପୂର୍ଣ୍ଣ ରୂପେ 31 ମସିହାରୁ ଏହା କାର୍ଯ୍ୟକାରୀ ହେଲା।
ଆଚ୍ଛା, ତାହେଲେ ବିଷ୍ଣୁ, ଏଇଠି ମୁଁ ପଚାରେ ଋଷିଙ୍କୁ କି ଯେମିତି ବାରିପଦା ପର୍ଯ୍ୟନ୍ତ ଯାଇଥିଲା, ବାରିପଦାରୁ ବାଙ୍ଗିରିପୋଷି ପର୍ଯ୍ୟନ୍ତ ଏବଂ ତାପରେ ମଧ୍ୟ ଏକ ଆବାଣ୍ଡନ ରେଲ ଲାଇନ ଏବେ ମଧ୍ୟ ଅଛି ଆପଣ କହୁଥିଲେ।
ଆବାଣ୍ଡନ ରେଲୱେ ଲାଇନ ଯେଉଁଟା ତାଳବନ୍ଧ କୁହାଯାଏ।
ନାଇଁ, ତା ପୂର୍ବରୁ ବାଙ୍ଗିରିପୋଷି ପର୍ଯ୍ୟନ୍ତ।
ବାଙ୍ଗିରିପୋଷି ପର୍ଯ୍ୟନ୍ତ ଯାଇଥିଲା। ବାଙ୍ଗିରିପୋଷିରେ ମହାରାଜାଙ୍କ ଗୋଟେ ସୋମିଲ୍ ଥିଲା। ଯେଉଁ ସୋମିଲ୍କୁ ଲିଜ୍ରେ ନେଇଥିଲା ଶିମିଳିପାଳକୁ ସେତେବେଳେ ମେସର ବୁରୁହା ଏକ କମ୍ପାନୀ, ଟିମ୍ବାର କମ୍ପାନୀ, ସିଏ ତାକୁ ଲିଜ୍ରେ ନେଇଥିଲା ଏବଂ ସେଇଥିରୁ ଯେଉଁ କାଠ, ମୂଲ୍ୟବାନ ସବୁ ଶାଳ କାଠ ଯାଉଥିଲା, ଯେଉଁଗୁଡ଼ାକି ସ୍ଲିପର୍ସ ସବୁ ପ୍ରିପେୟାର ହେଉଥିଲା।
ଆଚ୍ଛା, ତାପରେ ବାଙ୍ଗିରିପୋଷିରୁ ମଧ୍ୟ ଆଗକୁ ବଢ଼ିଥିଲା ରେଲ ଲାଇନ।
ଏଇଟା 1918ରେ ହେଇଥିଲା। ସେତେବେଳେ ମୟୂରଭଞ୍ଜରେ ଶ୍ରୀରାମଚନ୍ଦ୍ର ଭଞ୍ଜ ନଥାନ୍ତି। କ'ଣ ପାଇଁ 1912ରେ ତାଙ୍କର ଅନଟାଇମଲି ଡେଥ୍ ହେଇଛି। ତାପରେ ତାଙ୍କର ପୁତ୍ର ଯିଏ ପୂର୍ଣ୍ଣଚନ୍ଦ୍ର ଭଞ୍ଜ, ସିଏ ଯେହେତୁ ମାଇନରିଟି ସେତେବେଳେ ଥିଲେ, କଟ୍ ଅଫ୍ ୱାର୍ଡ଼ରେ ଥିଲା, କିନ୍ତୁ ରାଜକୋଷରୁ ହିଁ ଖର୍ଚ୍ଚ ହେଇଥିଲା। ମୟୂରଭଞ୍ଜ ଷ୍ଟେଟ୍ର ଯେଉଁ ରାଜକୋଷରୁ ହିଁ ଖର୍ଚ୍ଚ ହେଇଥିଲା।
ପାଣ୍ଠି ଖର୍ଚ୍ଚ ହେଇଥିଲା। ଆମେ ଆଜି ରେଳ ଐତିହ୍ୟ ସମ୍ପର୍କରେ ଏହି କାର୍ଯ୍ୟକ୍ରମରେ କାହିଁକି କଥା ହେଉଛେ, ତାର ଏକ ବିଶେଷ କାରଣ ରହିଛି। ରେଳ ଐତିହ୍ୟର ଏବଂ ରେଳ ପରିବହନର ଆମ ଓଡ଼ିଆ ଜାତିକୁ ଏକତ୍ରିତ କରିବାରେ ଏକ ବଡ଼ ଭୂମିକା ରହିଛି। ଆମ ଓଡ଼ିଶା ରାଜ୍ୟକୁ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ, ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରିବାରେ ମଧ୍ୟ ରେଳବାଇର ଏକ ଭୂମିକା ରହିଛି। ଏପରିକି ଆମର ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯେଉଁ ଓଡ଼ିଶାରେ ଯେଉଁ ଗତିବିଧି ଚାଲୁଥିଲା, ସେଥିରେ ମଧ୍ୟ ଓଡ଼ିଶାର ଐତିହ୍ୟ ରେଳବାଇର ଏକ ସମ୍ପର୍କ ରହିଛି। ଆମେ ବିଷ୍ଣୁଙ୍କ ଠାରୁ ଜାଣିବା।
ବିଶେଷ କରି PLR ସେତେବେଳେ 1914 ମସିହାରେ PLRରେ ବିଭିନ୍ନ ସ୍ୱତନ୍ତ୍ର ରେଳ ଚାଲିଲା। କାହିଁକି ଚାଲିଲା? ଅର୍ଥାତ୍ ସେ ସମୟରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ପାରଳାଖେମୁଣ୍ଡିରେ ହୋଇଥିଲା। ପ୍ରାୟ 300 ଡେଲିଗେଟ୍ସ, ମଧୁବାବୁ, ଫକୀରମୋହନ ସେନାପତି, ନୀଳକଣ୍ଠ ଦାସ, ଏଇଭଳି ସମସ୍ତ ନେତୃବୃନ୍ଦ ଓଡ଼ିଶାର ପାରଳାଖେମୁଣ୍ଡିକୁ ରେଳ ଯୋଗେ ଆସିଥିଲେ। ଆଉ ସେ ସମୟରେ ମହାରାଜା ଆଶା ପତ୍ରିକାରେ ଏଇ ସ୍ୱତନ୍ତ୍ର ରେଳପଥ ଉତ୍କଳ ସମ୍ମିଳନୀ ପାଇଁ ପଡ଼ିବା କଥା ଆଶା ପତ୍ରିକା ଓ ବିଭିନ୍ନ ତତ୍କାଳୀନ ଗଞ୍ଜାମ ପତ୍ରିକାରେ, ପତ୍ରପତ୍ରିକାରେ ଛପେଇଥିଲେ। ଏ ଯେଉଁ ଖୁସିର କଥା ଯେ ଗୋଟେ ଉତ୍କଳ ସମ୍ମିଳନୀ ପାଇଁ ସ୍ୱତନ୍ତ୍ର ରେଳ ପାରଳାଖେମୁଣ୍ଡିକୁ ଚାଲୁଥିଲା। ପ୍ରଥମ କଥା ହେଲା, ଏହି ସମ୍ମିଳନୀ ପୂର୍ବରୁ ସମଗ୍ର ଓଡ଼ିଶାର ନେତୃବୃନ୍ଦ ଭାବୁଥିଲେ ଯେ ଓଡ଼ିଶା ଏକତ୍ର ଗୋଟିଏ ଶାସନାଧୀନ ଅଞ୍ଚଳରେ ରହୁ। କିନ୍ତୁ 1914ରେ ଏକ ନିଷ୍ପତ୍ତି ନିଆହେଲା ଯେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରିବା ପାଇଁ ବା ଓଡ଼ିଶାକୁ ସେପାରେଟ୍ ପ୍ରୋଭିନ୍ସରେ ପରିଣତ କରିବା ପାଇଁ। ତେଣୁ ଏହା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଜାତୀୟ ଆନ୍ଦୋଳନ, ଯେପରିକି ପଲ୍ଲୀ ସମ୍ମିଳନୀ ଏବଂ ସ୍ୱଦେଶ ପରିଧାନ ସମ୍ମିଳନୀ, ଏସବୁ ଯାହା ହୋଇଥିଲା, ସେ ସମୟରେ ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ ବାରମ୍ବାର ପାରଳାଖେମୁଣ୍ଡି ଆସୁଥିଲେ। ବିଶେଷ କରି ମୁକ୍ତାପୁର ସମ୍ମିଳନୀ, ମୁକ୍ତାପୁର ପଲ୍ଲୀ ସମ୍ମିଳନୀ ପାଇଁ ନୀଳକଣ୍ଠ ଦାସ ଏବଂ ପଞ୍ଚସଖା ସମସ୍ତେ ପାରଳାଖେମୁଣ୍ଡିରେ ପ୍ରବେଶ କରିଥିଲେ ବାଇ PLR। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖିବା ଯେ ପ୍ରଚାରକ ଅନନ୍ତ ମିଶ୍ର, ସମସ୍ତେ ଜାଣିଥିବେ ଯେ ପ୍ରଚାରକ ଅନନ୍ତ ମିଶ୍ର ଉତ୍କଳ ସମ୍ମିଳନୀର ପ୍ରଚାର କରୁଥିଲେ। ସେ ପ୍ରତ୍ୟେକ ସମ୍ମିଳନୀର ପୂର୍ବରୁ ପାରଳାଖେମୁଣ୍ଡିରେ ପହଞ୍ଚୁଥିଲେ PLR ଦ୍ୱାରା, ଯାହା ଆପନା ପରିଛାଙ୍କର ସ୍ୱଲିଖିତ ଡାଏରୀରେ ମେନସନ୍ ହେଇଛି।
ମୟୂରଭଞ୍ଜ ଷ୍ଟେଟ୍ ରେଲୱେର କ'ଣ ସବୁ ଅବଦାନ ରହିଛି ଉତ୍ତର ଓଡ଼ିଶା ଏବଂ ବିଶେଷ କରି ଆମର ମୟୂରଭଞ୍ଜର ବିକାଶ କ୍ଷେତ୍ରରେ?
ଦେଖନ୍ତୁ, ଏ ଗାଡ଼ି ଯେଉଁ ମୟୂରଭଞ୍ଜର ରେଲୱେ ଥିଲା, ଏ ସମସ୍ତଙ୍କର ମାନେ ହୃଦୟରେ ଥିଲା। ବୁଢ଼ୀ ଗାଡ଼ି ଡାକୁଥିଲେ ଏହାକୁ, ବୁଢ଼ୀ ଗାଡ଼ି ଡାକୁଥିଲେ ଆମେ। ଏବଂ ପିକକ୍ ଏକ୍ସପ୍ରେସ୍ ବ୍ରିଟିଶ ମାନେ କହୁଥିଲେ ଏହାକୁ ପିକକ୍ ଏକ୍ସପ୍ରେସ୍, ଯେହେତୁ ଆମ ଷ୍ଟେଟ୍ର ଏମ୍ବ୍ଲେମ୍ ଥିଲା। ଏବଂ ଏଥିରେ ଦେଶର ଯିଏ ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ, ସେ ଆସିଥିଲେ ବାରିପଦାକୁ 1945 ମସିହାରେ, ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା। ସେ ବାରିପଦାକୁ ଯେତେବେଳେ ଆସିଥିଲେ, ଏଇ ରେଲୱେ ଟ୍ରେନ୍ରେ ଆସିଥିଲେ। ଏବଂ ତତ୍ସହିତ ବହୁତ ସୁନାମଧନ୍ୟ ଆପଣଙ୍କର ଯେଉଁ ଛଉ କଳାକାର, ଯେଉଁମାନେ ଦେଶ ବିଦେଶକୁ ଯାଉଥିଲେ, ସେତେବେଳେ ଦେଶର ବିଭିନ୍ନ ପ୍ରାନ୍ତକୁ ଏଇ ରେଳ ଯୋଗେ
ଯାତ୍ରା କରୁଥିଲେ। ତେବେ ଦୁଇଟି ରେଳପଥ ବ୍ୟତୀତ ଅନ୍ୟ ଏକ ରେଳପଥ ମଧ୍ୟ ଓଡ଼ିଶାର ନିଜସ୍ୱ ରେଳପଥ ଥିଲା, ତାହା ହେଉଛି ନୀଳଗିରି ରାଜାଙ୍କର ପୃଷ୍ଠପୋଷକତାରେ ଏକ ନୀଳଗିରି ରେଳପଥ ଆରମ୍ଭ ହୋଇଥିଲା। ସେ ବିଷୟରେ ବିଷ୍ଣୁ ସଂକ୍ଷିପ୍ତ ଭାବରେ କହିବେ।
ସେତେବେଳେ ଏମ୍.କେ. ଦେବ ବା ଜଣେ ବଙ୍ଗୀୟ ଉଦ୍ୟୋଗୀ, ସେତେବେଳେ ନୀଳଗିରି ଗୋପୀନାଥପୁର ଅଞ୍ଚଳରୁ ବହୁତ ପରିମାଣରେ ଗ୍ରାନାଇଟ୍ ନେଇ ହଳଦିଆ ପୋର୍ଟ ପର୍ଯ୍ୟନ୍ତ ଯାଉଥିଲେ। ତ ତେଣୁ ସେ ନୀଳଗିରି ରାଜାଙ୍କର ପରମିସନରେ ଏକ ବ୍ରାଞ୍ଚ ଲାଇନ୍ କରିଥିଲେ, ସେ ଯେଥିରେ ମାଲଗାଡ଼ି ଚାଲୁଥିଲା ପ୍ରଥମେ। ପରବର୍ତ୍ତୀ ସମୟରେ 1945 ମସିହାରେ ଯେତେବେଳେ ପାରଳାଖେମୁଣ୍ଡି ମହାରାଜାଙ୍କ ସାନ ପୁଅ ମାଧବ ସୁନ୍ଦର ଗଜପତି ନୀଳଗିରି ରାଜଜେମାଙ୍କୁ ବାହା ହେଲେ, ସେ ସମୟରେ ପ୍ରଥମେ ପାସେଞ୍ଜର ଟ୍ରେନ୍ ଏ ଯେ ବରଯାତ୍ରୀ ଯାଇଥିଲା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ। ଆଜିର କାର୍ଯ୍ୟକ୍ରମରେ ଏତେ ସୁନ୍ଦର ଭାବରେ ଆମ ରେଳ ଐତିହ୍ୟ ସମ୍ପର୍କରେ, ବିଶେଷ କରି ପାରଳାଖେମୁଣ୍ଡି ଲାଇଟ୍ ରେଲୱେ ବିଷୟରେ ଆପଣ ସୂଚନା ଦେଇଥିବାରୁ ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। କାର୍ଯ୍ୟକ୍ରମର ଶେଷରେ ଋଷି, ଆପଣ ମୟୂରଭଞ୍ଜ ଷ୍ଟେଟ୍ ରେଲୱେ ସମ୍ପର୍କରେ ଏତେ ବିଶଦ ଭାବରେ ସୂଚନା ଦେଇଥିବାରୁ ଏବଂ ଏହାର ଅବଦାନ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହିଥିବାରୁ ଆପଣଙ୍କୁ ଆମେ କାର୍ଯ୍ୟକ୍ରମରେ କୃତଜ୍ଞତା ଜ୍ଞାପନ କରୁଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମେ ପୁଣି ଥରେ କହି ରଖୁ କି ଆମର ଯେଉଁ ନିଜସ୍ୱ ରେଳପଥ ଥିଲା, ଓଡ଼ିଶାର ନିଜସ୍ୱ ରେଳପଥ, ଏହା ଏକ ଐତିହ୍ୟ ସମ୍ପନ୍ନ ରେଳପଥ ଥିଲା ଏବଂ ସେ ସମୟରେ ଏହା ଆମର ସାମାଜିକ ଜୀବନ, ଆମ ଅର୍ଥନୈତିକ ଜୀବନ, ଆମ ସାଂସ୍କୃତିକ ଜୀବନକୁ ଅଭିବୃଦ୍ଧ କରିଥିଲା ଏବଂ ସେଥିରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିଥିଲା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ମେଲାଣି ଦିଅନ୍ତୁ, ନମସ୍କାର।